ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଯିବା, ଯେଉଁଟାକି ହେଉଛି ଟି ବ୍ରିଜ୍, ଯେଉଁଟାକି ଆପଣ ଓଡ଼ିଶାର ଗୋଟେ ବହୁତ ବଡ଼ ବ୍ରିଜ୍ ଅଟେ। ଆପଣ ଗୁଗଲିରେ ସର୍ଚ୍ଚ କରିକି ଜାଣିପାରିବେ। ଆଉ ଏଇଟା ହେଲା ବାଙ୍କି ମାନେ ଯିବା ରାସ୍ତାରେ ପଡ଼ିଥାଏ କଳାପଥର। ଆପଣମାନେ ମାନେ ଗୁଗଲିରୁ ସର୍ଚ୍ଚ କଲେ ପାଇପାରିବେ। ତ ଆଗକୁ ଚାଲନ୍ତୁ, ମୋ ଭାଇ ଏହା ବିଷୟରେ ମାନେ ଡିଟେଲ୍ସରେ କହିଛି, ଦେଖି ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯିବା ଗୋଟେ ବଢ଼ିଆ ପ୍ଲେସ୍ ଓଡ଼ିଶାର, ଟି ବ୍ରିଜ୍, ଯେଉଁଟାକି ଟି ବ୍ରିଜ୍ ହେଉଛି ଆମର ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ୍, 3.1 କିଲୋମିଟର। ଟି ବ୍ରିଜ୍ ଏଇଥିପାଇଁ ତା ନାଁ ଦିଆଯାଇଛି, କାରଣ ସେଇଟା ଟି ସେପ୍ର ଅଛି। ଆମେ ଯଦି ଉପରୁ ଦେଖିବା, ସେଇଟା ଟି ଟାଇପ୍ର ଦେଖାଯାଏ। Okay, so first of all ଆମେ କହିବା କି ଏଇଟା ହେଉଛି ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ୍। ଏଇଟା ଆମର କେଉଁଠି ଅବସ୍ଥିତ ନା ବୈଦେଶ୍ୱରରେ, ପ୍ରପର୍ ବୈଦେଶ୍ୱରରେ ଅବସ୍ଥିତ ଏଇଟା। ଏପଟେ ବୈଦେଶ୍ୱର ଆଉ ଗୋପୀନାଥପୁର, ଏଇ ଦୁଇଟା ଜାଗାକୁ ଏଇଟା କନେକ୍ଟ କରୁଛି। ତ ମଝିରେ ଅଛନ୍ତି ସିଂହନାଥ, ଏପଟେ ରାମନାଥ ଆଉ ବୈଦ୍ୟନାଥ। ରାମନାଥ, ବୈଦ୍ୟନାଥ ବୈଦେଶ୍ୱର ସାଇଡ଼୍ରେ ଅଛନ୍ତି, ଆଉ ସିଂହନାଥ ଯେଉଁଟା ଅଛି, ସିଂହନାଥ ଟେମ୍ପଲଟା ନଦୀର ମଝିରେ ଅଛି। ତ ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା, ନଦୀର ମଝିରେ ଅଛି। It's a mini island କହିଲେ ବି ଚଳେ। ସୋ ଚାଲନ୍ତୁ ଆମେ ସେଠିକି ଯିବା, ବୁଲିବା, ବହୁତ ସାରା ଜାଗା ଦେଖିବା। ଆଉ ମୁଁ ଆପଣମାନଙ୍କୁ କହିବି ଏଠି କେମିତି ଆସିବେ, ଏ ଜାଗା ବିଷୟରେ ବି କିଛି କିଛି ମୁଁ ଅଳ୍ପ, ବେଶୀ ତ ମୁଁ କିଛି ଜାଣିନି, ଅଳ୍ପ ଯାହା ଜାଣିଛି, ଯାହା ବି ଜାଣିଛି ମୁଁ ଆପଣମାନଙ୍କୁ କହିବି। Okay, so let's start. ଆଉ ହଁ, ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା କେଉଁ ଜାଗାରେ ଅବସ୍ଥିତ ତା ଲୋକେସନ୍ଟା ମୁଁ ଆପଣଙ୍କୁ ସେୟାର କରୁଛି, ଯାହାଫଳରେ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ ଏଇ ଲୋକେସନ୍କୁ ଆସିବା ଲାଗି। ତ ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟ, ଓଡ଼ିଶାର ବ୍ଲକ୍ ହେଉଛି ବାଙ୍କି। ବାଙ୍କିଠୁ ଏଇଟା 18 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ମାନେ ବାଙ୍କିଠୁ ଯଦି ଆମେ ପଶ୍ଚିମ ଦିଗକୁ 18 କିଲୋମିଟର ଆସିବେ, ତାହେଲେ ଏ ବୈଦେଶ୍ୱର ପଡ଼ିବ। ବୈଦେଶ୍ୱର ଏଇଟା ବ୍ରିଜଟା। ତ ଯଦି ଆମେ କଳାପଥର ଲାଇନ୍ରୁ ଆସୁଛେ, ମାନେ ଭୁବନେଶ୍ୱର ଟୁ ଖୋର୍ଦ୍ଧା ଦେଇକି ଦେନ୍ କଳାପଥର, ଆମେ କଣ୍ଟିଲୋ ନ ଯାଇକି କଳାପଥରରୁ ଆଉ ଗୋଟେ ରୋଡ଼ ଏପଟକୁ ଆସିଛି ବୈଦେଶ୍ୱରକୁ। ତ ସେଇଟା ଆରାଉଣ୍ଡ ମାନେ ସେ କଳାପଥରଠୁ ଏଇଟା 8 କିଲୋମିଟର ଡିଷ୍ଟାନ୍ସ ହେବ। ତ ଆପଣ ଆସିପାରିବେ ଏଠିକି। ଏଠିକି ଆସିଲା ପରେ ଏଠି ମାନେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ସିଂହନାଥ ଯେଉଁ ଠାକୁର ଅଛନ୍ତି, ସେ ଶିବଙ୍କର ପ୍ରତିମୂର୍ତ୍ତି, ମାନେ ଗୋଟେ ରୋଡ଼ ଏପଟକୁ ଆସିଛି ବୈଦେଶ୍ୱରକୁ। ତ ସେଇଟା ଆରାଉଣ୍ଡ ମାନେ ସେ କଳାପଥରଠୁ ଏଇଟା 8 କିଲୋମିଟର ଡିଷ୍ଟାନ୍ସ ହେବ। ତ ଆପଣ ଆସିପାରିବେ ଏଠିକି। ଏଠିକି ଆସିଲା ପରେ ଏଠି ମାନେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ସିଂହନାଥ ଯେଉଁ ଠାକୁର ଅଛନ୍ତି, ସେ ଶିବଙ୍କର ପ୍ରତିମୂର୍ତ୍ତି, ମାନେ ଶିବଙ୍କ ମନ୍ଦିର ଏଇଟା। ତିନିଟା ମନ୍ଦିର ଅଛି ଏଠି। ରାମନାଥ ଅଛି, ଏପଟେ ବୈଦ୍ୟନାଥ ମନ୍ଦିର ଅଛି, ଏପଟେ ସିଂହନାଥ। ତ ତିନିଟା ମନ୍ଦିରରେ ଆମେ ଶିବଙ୍କୁ ପୂଜା କରୁ। ସୋ ଏଇଟା ଟିକେ ଆଟ୍ରାକ୍ଟିଭ୍ ଆମର ସିଂହନାଥ, ଯେହେତୁ ଗୋଟେ ମିନି ଆଇଲ୍ୟାଣ୍ଡ ଟାଇପ୍ର ଅଛି। ତ ଆମେ କ'ଣ ଛୋଟବେଳେ କ'ଣ ହେଉଥିଲା ନା, ଆମେ ଛୋଟବେଳେ ଯେତେବେଳେ ସିଂହନାଥ ଯାଉଥିଲୁ, ତ ବୋଟିଂ କରିକି ଯାଉଥିଲୁ ଡଙ୍ଗାରେ। ତ ସେଠି ଡଙ୍ଗାରେ ଯିବ, ଦେନ୍ ବାଲିରେ ଚାଲିକି ଯିବାକୁ ପଡ଼େ 2 କିଲୋମିଟର ପାଖାପାଖି। ସେଇଟା ଟିକେ ଡିଫିକଲ୍ଟ ହୁଏ। ତ ସେଥିଲାଗି ଆମେ ରେୟାର ଯାଉ। ଏବେ ବ୍ରିଜଟା ହେଲା ପରେ ଆମେ ମ୍ୟାକ୍ସିମମ୍ ଦିନକୁ ଥରେ ଦୁଇଥର ତ ଏମିତି ହେଇଯାଏ ବୁଲିବା ଲାଗି। ବହୁତ କ୍ରାଉଡ଼ ବି ହୁଏ ଏଠି, ଲୋକ ବହୁତ ଆସନ୍ତି ଏଠି ଦେଖିବା ଲାଗି। ଆଉ ଶୀତ ଦିନେ ତ ଜାଗା ହିଁ ନଥାଏ, ମାନେ ଏମିତି ଇଏ ଜାଗା ପିକନିକ୍ ସ୍ପଟ୍ଟା, ଭୋଜି କରିବାକୁ ଜାଗା ହିଁ ନଥାଏ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ସ୍ପଟ୍ଟା। ମୁଁ ଏବେ ବ୍ରିଜ୍ ଉପରେ ହିଁ ଛିଡ଼ା ହେଇଛି। ତ ବ୍ରିଜ୍ ତଳେ ବହୁତ ପାଣି ବି ଫ୍ଲୋଟ୍ କରୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ। ଦେଖନ୍ତୁ।
ଏଇଟା ହେଉଛି ବ୍ରିଜ୍, ଏଇଟା ହେଉଛି ମହାନଦୀ ବ୍ରିଜ୍, ମହାନଦୀ ରିଭର ଏଇଟା। ସୋ ଏପଟେ ପାହାଡ଼ ଗୋଟେ ଅଛି, ଏଇଟା ହେଉଛି ବୈଦେଶ୍ୱର ପାହାଡ଼। ଆଉ ସେପଟଟା ହେଉଛି ଗୋପୀନାଥପୁର ସେପଟଟା। ଆମେ ଏବେ ବୈଦେଶ୍ୱର ସାଇଡ଼୍ରେ ଛିଡ଼ା ହେଇଛୁ। ଏପଟେ ସେ ଯେଉଁ ଜଙ୍ଗଲ ଟାଇପ୍ର ଦେଖାଯାଉଛି, ତା ଉପରେ ମନ୍ଦିର ଅଛି, ସେଇଟା ହେଉଛି ରାମନାଥ। ଆପଣମାନଙ୍କୁ ଦେଖାଯାଉଥିବ କି ନାଇଁ ଦେଖା ତ ରାମନାଥ। ଆଉ ସେ ପାହାଡ଼ ସାଇଡ଼୍ରେ ଅଛନ୍ତି ବୈଦ୍ୟନାଥ। ସେଇଟା ଅବଶ୍ୟ ଦେଖାଯାଉନି, କିନ୍ତୁ ଗଲା ପରେ ସେଠି ଜଣାପଡ଼ିବ। ଏଠୁ ମନ୍ଦିରଟା ଜଣାପଡ଼ୁନି। ପାଣିଟା ଏଇପଟୁ ଆସୁଛି। ପାଣିଟା ଆମର ଏଇ ଦିଗରୁ ଆସୁଛି, ପଶ୍ଚିମ ଦିଗରୁ ଆସୁଛି। ଆଉ ଏ ପୂର୍ବ ଦିଗଟା ହେଉଛି ଏପଟେ ବାଙ୍କି ଲାଇନ୍, ପାଣି ଏଇପଟକୁ ଯାଉଛି। ଏବେ କ'ଣ ହେଇଛି ନା ବର୍ଷା ଲାଗି ପାଣି ଟିକେ ବେଶୀ ପଳେଇ ଆସିଛି, ନହେଲେ ଜଷ୍ଟ ଏଇଠି ଗୋଟିଏ ସ୍ରୋତ ଥିଲା। ଏବେ ଟିକେ ୱାଇଡ଼ ହେଇଯାଇଛି, ମାନେ ବହୁତ ଜାଗା କଭର୍ କରିନେଇଛି। ସୋ ଚାଲନ୍ତୁ ଆମେ ଯିବା ସିଂହନାଥ ଟେମ୍ପଲ୍। ସିଂହନାଥ ଟେମ୍ପଲ୍ ଯିବା, ମୁଁ ଆପଣଙ୍କୁ ଦେଖେଇବି ବହୁତ ସାରା ଜାଗା। ଓକେ, ଏଇଟା ଦେଖନ୍ତୁ, ଏପଟକୁ ସେଇଭଳିଆ ମାନେ ଗୋଟେ ଗୋଟେ କ'ଣ ସେପଟେ ଏମିତି ବ୍ରାଞ୍ଚ ହେଇଛି, ଦେନ୍ ସେଠି ବସିବା ଲାଗି ସୁବିଧା ଅଛି। ଏଠି ଦୋକାନ ପତ୍ର ଅଛି, ଏଠି ବିଶ୍ରାମାଗାର ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଘର ଗୁଡ଼ା ସବୁ ବନାଯାଇଛି ଯାତ୍ରୀମାନଙ୍କ ସୁବିଧା ଉପଲକ୍ଷେ। There is no maintenance of the tube well. Tube well is no maintenance. ଏଇଟା ହେଉଛି ରାମ ମନ୍ଦିର, ଦେଖନ୍ତୁ। ଏ ଜାଗା ବି ବହୁତ ବଢ଼ିଆ ସୁନ୍ଦର ଅଛି। ମନ୍ଦିରର ମେଣ୍ଟେନାନ୍ସ ପାଇଁ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲୋକଙ୍କୁ ନିୟୋଜିତ କରାଯିବା ଆବଶ୍ୟକ, କାରଣ ନହେଲେ ଯେତିକି ଯାହା ମାନେ ଯେତିକି ଖର୍ଚ୍ଚ ହେଇଛି, ଏଇଟା ସବୁ ଦେଖନ୍ତୁ ଡ୍ୟାମେଜ୍ ହେଇଗଲାଣି। ଏଇଟା ମେନ୍ ମନ୍ଦିର, ମାନେ ମେନ୍ ମନ୍ଦିର ମତଲବ ରାମଙ୍କ ମନ୍ଦିର। ତାପରେ ଗୋଟେ ଗୁମ୍ଫା ଅଛି ଏଇ ଜାଗାରେ, ଯେଉଁଟା ମୁଁ ଏବେ ଯାଇପାରିବିନି, କାରଣ ଗାଧେଇନି ନା, ସେଥିପାଇଁ ଯାଇପାରୁନି। ଫିର୍ ବି ଗଲେ କିଛି ପ୍ରୋବ୍ଲେମ୍, ଦେଖିବା। ମନ୍ଦିରକୁ ଯିବିନି, ବାସ୍ ଗୁମ୍ଫା ବୁଲି ପଳେଇ ଆସିବି। ଏଇଟା ହେଉଛି ଗୁମ୍ଫା, ଦେଖନ୍ତୁ। ଲୋକ ସବୁ S+K ରୋଜି କ'ଣ କ'ଣ ସବୁ ଲେଖନ୍ତି। ଏଇଟା ଗୁମ୍ଫା ଭିତରଟା। ଦେଖନ୍ତୁ କେଡ଼େ କେଡ଼େ ପଥର ସବୁ ଅଛି। ଚାଲନ୍ତୁ, ଏ ଜାଗା ଗୁଡ଼ା ଯଦି ପରିଷ୍କାର ପରିଚ୍ଛନ୍ନ କରାଯାଏ, ମାନେ ବହୁତ ବଢ଼ିଆ ସୁନ୍ଦର ଲାଗିବ ଏ ଜାଗାଟା। ଏତେ ଟଙ୍କା ଖର୍ଚ୍ଚ ହେଇ ଜାଗାଟା ହେଇଛି, ବଟ୍ ତାର ମେଣ୍ଟେନାନ୍ସ ନାହିଁ। ଦେଖନ୍ତୁ, ସେ ଏପଟେ ଗଲା ପରେ ଜାଗା ତଳକୁ ଗଲା ପରେ ନଦୀଟା, ବୁଝିଲେ? ଆପଣ ଯଦି ଚାହୁଁଛନ୍ତି, ମୁଁ ତାହେଲେ ଦେଖେଇ ଦେଉଛି ଆପଣ ନଦୀ ପାଖକୁ ଯାଏ। ଟିକେ କଷ୍ଟ ପଡ଼ିବ ବରଂ ମୋତେ, ଫିର୍ ବି ଦେଖେଇଦେବି। ଏକୁଟିଆ ଅଛି, ସାପ ଫାପ ବାହାରି ପଡ଼ିବ ଯଦି ଗଲା ମୋର। ଦେଖନ୍ତୁ, ଖୁଣ୍ଟ ଗୁଡ଼ା ସବୁ ଶୋଇପଡ଼ିଲାଣି। ଜଡ଼ିବୁଟିରେ ଭରପୁର ଏ ଜାଗା, ବହୁତ ସାରା ଜଡ଼ିବୁଟି। ମୁଁ ତ ଚିହ୍ନିନି, କିନ୍ତୁ ଜଡ଼ିବୁଟି ହିଁ ହେଇଥିବ ଏଇଟା ଗଛ ଗୁଡ଼ା, ଯେହେତୁ ଏଇଟା ଜଙ୍ଗଲ, ଆଡ଼ଭେଞ୍ଚର ପ୍ଲେସ୍। ଦେଖନ୍ତୁ ପଥର ପଥର କେମିତି ଅଛି, ତା ଭିତରେ କିଛି ବି ରହିଥାଇପାରେ। ଆରେ ବାବରେ, ସରି, ମୁଁ ଆଉ ଯାଇପାରିନି ସିଆଡ଼ୁ। ଏକା ଅଛି ନା, ବାଇଚାନ୍ସ ଗୋଟେ ଲାଉଡଙ୍କିଆ ଥିବ, ଡେଇଁ ପଡ଼ିବ ମୋ ଉପରକୁ। କିଛି ନାହିଁ, ଏଇଭଳିଆ ଜଷ୍ଟ ଅଛି। ଦେନ୍ ତଳଟା ହେଉଛି ନଦୀ। ନଦୀକି ବି ଯାଇପାରିବେ ଆପଣମାନେ। ନଦୀ ସେଇଟା ତଳଟା ବାଲି ଅଛି। ତ ଏଇଠୁ ଆମେ ରିଟର୍ଣ୍ଣ କରିଯିବା। ବର୍ଷା ଦିନ ମାନେ ଏଇସବୁ ଜନ୍ତୁ ଜୁନ୍ତା ଏଇସବୁ ଜିନିଷଟା ବହୁତ। ଆମେ ଏଇଠୁ ରିଟର୍ଣ୍ଣ କରିଯିବା। ଏଇଟା ସବୁ ଟଏଲେଟ୍ ହେଇଥିଲା। ଦେଖନ୍ତୁ, ଟଏଲେଟ୍ର ଅବସ୍ଥା ହିଁ ନାହିଁ। ଆପଣମାନେ ଆସନ୍ତୁ ଶୀତ ଦିନେ। ଶୀତ ଦିନେ ମେନଲି ବହୁତ ଭିଡ଼ ରୁହେ, କାରଣ ବର୍ଷା ଦିନେ ଏବେ ତ ଦେଖୁଥିବେ, ଆପଣ ଜାଣିପାରୁଥିବେ ବର୍ଷା କେଉଁ ଭଳିଆ ହେଉଛି। ଅଲଗା ଦିନେ ବି ଆସିପାରିବେ, ସେମିତି କିଛି ଇଏ ନାହିଁ। ଏଠି ପ୍ରସାଦର ବି ବ୍ୟବସ୍ଥା ଅଛି। କେତେ 60 ନା 80 ଟଙ୍କା ଏମିତି ନେଉଛନ୍ତି ପର୍ ମିଲ୍। ଦେଖନ୍ତୁ, ଏଇ ଜାଗାଟା ମୁଁ ଦେଖେଇଦେବି। ମୁଁ ଏଠି ବହୁତ ସାରା ଫଟୋ ବି ଉଠେଇଛି, କାରଣ ମୋ ଘରଟା ହେଉଛି ପାଖରେ। ଆମେ ଏପଟେ ଏଣ୍ଟ୍ରି କରିଥିଲେ, ଏବେ ଏପଟେ ଗୋଟେ ଜାଗା ଦେଖିବା, ଆସନ୍ତୁ। ଏଇ ରାସ୍ତାଟା ଯାଇଛି ତଳକୁ, ମାନେ ନଦୀ ପଟକୁ। ଏପଟଟା ସାଇଡ଼୍ରେ ଦେଖେଇ ଦେଉଛି ଆପଣମାନଙ୍କୁ।